ତୁ କଣ ମୋ ଶାଶୁ ମା ଉପରକୁ ହାତ ଉଠେଇଲୁଣି? ଏଇ! ତୋର ତ ସାହସ କମ ନୁହଁ ବେ।
ଭାଇ,
ସେ ଆମ ଶାଶୁ ଶ୍ୱଶୁର ନୁହନ୍ତି, ସେ ଆମ ବାପା ମା। ତୁ ତାଙ୍କ ଉପରକୁ ହାତ ଉଠେଇବୁ?
ଭାଇ,
ଥାଉ ଥାଉ ପୁଅ ଥାଉ, ଛୁଆଟାକୁ ଆଉ ମାରଧର କରନି।
ନାଇଁ, ଆପଣ ଜାଣିନାହାନ୍ତି, ଆପଣ ଭଳି ସରଳ ଲୋକ ପାଇଁ ସେ ଆଜି ହାତ ଉଠେଇବାକୁ ସାହସ କରୁଛି। ଏଇ, ଗୋଡ଼ ତଳେ ପଡି ଭୁଲ ମାଗ।
ଭାଇ, ଭାଇ, ତୋର କଣ ହେଇଛି?
ଗୋଡ଼ ତଳେ ପଡି ଭୁଲ ମାଗ।
ମୋ କଥା ଟିକେ ଶୁଣ ଭାଇ। କଣ କହିଲୁ? ଏଇ ନେଷ୍ଟି ବୁଢା ବୁଢୀକୁ ମୁଁ ଭୁଲ ମାଗିବି?
ହଁ, ଭୁଲ ମାଗ।
ନା, ଯଦି କହିବୁ ଏମାନଙ୍କୁ ଜୋତାରେ ପିଟିବି।
ଏଇ, ଏଇଟା ଘର ନୁହଁ, ଏଇଟା ଗୋଟେ ମନ୍ଦିର। ଆଉ ମନ୍ଦିରରେ ଇଏ ହଉଛନ୍ତି ଠାକୁର ଠାକୁରାଣୀ। ତୁ ତାଙ୍କ ଆଗରେ ହାଇ ହିଲ୍ ମାଡି ଚାଲୁଛୁ।
ଭାଇ, ମା ତୋ କାଟୁଛି।
ତୁ ଠାକୁର ଠାକୁରାଣୀ ଆଗରେ ଉପର କଟା ତଳ ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲୁଛୁ ତ।
ଭାଇ, ତୋର କଣ ହେଇଛି? ଭାଇ, ମୋ କଥା ଟିକେ ଶୁଣ।
ତୋତେ ଆଗରୁ ଏମିତି ଶାସନ କରିବାର ଥିଲା। ଓ ଭାଙ୍ଗି ଦେବି।
ମା, ଛୁଆଟାକୁ ମାରନା ମା।
ଦେଖ, ଦେଖୁଛୁ ମା, ଇଏ ହଉଛନ୍ତି ପ୍ରକୃତର ମା। ମାଙ୍କୁ ଟିକେ ସମ୍ମାନ ଦେଇ ଶିଖ। ଚାଲ, ଉପରଟାକୁ ଆଗ ପଟରୁ ଚିରି ଦବୁ, ଜିନ୍ ପ୍ୟାଣ୍ଟଟାକୁ ଜଙ୍ଘ ତଳୁ ଫାଡ଼ି ଦବୁ, ଆଖିରୁ ଦି ଟୋପା ଲୁହ ଗଡେଇ ଥାନା ବାବୁଙ୍କ ଆଗରେ କହିବୁ ତୋ ଶ୍ୱଶୁର ତୋତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ, ତୁ ପ୍ରତିବାଦ କରିବାରୁ ମାରିକି ତୋ ଅବସ୍ଥା ଏଇଆ କରୁଛନ୍ତି। ସିଏ ତ ଥାନା ବାଲା ସବୁ ଜାଣିପାରିବେ। ଆଉ ଏଇ, ମୁଁ ଆଗରେ ଯାଉଛି, କାଗଜ ରେଡି କରୁଛୁ, ତୁ ମୋ ପଛରେ ଆ।
ଏ ବାବା, ଏ ନେଉଟା।
ଏଥର ଚାଲ ଦେଖିବା ଏ ବୁଢା ବୁଢୀ ଯିବେ କୁଆଡେ।
ଏ ମା, ମୁଁ ତତେ ହାତ ଯୋଡୁଛି ରେ ମା, ଏ ବୟସରେ ତୁ ମତେ ଆଉ ଏତେ ବଦନାମ ଦେ ନା।
ଏ ବୁଢୀ, ଆମେ ତ ଶାଶୁ ଶ୍ୱଶୁର ନଉଲୋ, ତୋ ବାପା ବୋଉ ପରି। ତୁ ଥାନାକୁ ଯାନା ମା, ମୁଁ ତତେ ନେହୁରା ହଉଛି। କହିବୁ ଯଦି ମୁଁ ତୋ ଗୋଡ଼ ପଡିଯିବି।
ହେଲେ
ଏତେ ବଦନାମ ସହିବାର ଶକ୍ତି ଆମର ଆଉ ନାହିଁ।
ଆଉ ସହିପାରୁନୁ ଆମେ।
ଆଉ ପାରୁନ?
ପାରୁନୁ ବାବା, ଆଉ ସହିପାରୁନୁ।
ଶକ୍ତି ଆଉ ନାହିଁ? ତାହେଲେ ଗୋଟେ କାମ କରୁନ, ଏ ଘରଟାକୁ ଦି ଭାଗ କରିଦିଅ, ମଝିରେ ଇଟା ବାଲି ସିମେଣ୍ଟ ଦେଇ ପାଚେରୀ ଉଠେଇ ଦିଅ, କେହି କାହାରି ମୁହଁ ଦେଖିପାରିବନି। ଏଇ, ଇଆଡ଼େ ଆଇଲୁ।
ଏ ବାବା ରେ।
ମୁଁ ଆଗରେ ଯାଉଛି, ତୁ ମୋ ପଛରେ ଆ। ନହେଲେ ଲୋକେ କହିବେ ଜ୍ୱାଇଁଟା ଆସି ଘର ଭାଙ୍ଗି ଦେଇଗଲା।
ହଁ, ଶୁଣ, ଆଜିଠୁ ସେପଟା ତମର, ଏପଟା ଆମର। ତମେ ବୁଢା ବୁଢୀ ରାନ୍ଧି ବାଢି ଖାଅ କି ମର, ମୋର କିଛି ଯାଏ ନାହିଁ। ହଁ, ଆଉ ଗୋଟେ କଥା, ଆଜି ଏ ଘରକୁ ଦି ଭାଗ କରିଦେବି।
ନାଇଁ।
ଏଇ କଲି ଏବେ।
ଆଇଲା ଇଏ ତା କଣ ରେବତୀ।
ସାତ।